ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁନି, ହିଟ୍ ଦ ବେଲ୍ ଆଇକନ୍। ଆଉ ଆଜି ଆମେ ଅଛୁ
ଶ୍ରୀ ଜଗନ୍ନାଥ ମୋଟର୍ସ।
ଜୟ ଶ୍ରୀ ଜଗନ୍ନାଥ ମୋଟର୍ସରେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏ ଜାଗାକୁ ଭିଜିଟ୍ କରିବା ପାଇଁ, ତାହେଲେ ଲୋକେସନ୍ ଆପଣଙ୍କୁ ପଳେଇ ଆସିବ, ଆପଣଙ୍କୁ ନମ୍ବର୍ସ ମଧ୍ୟ ପଳେଇ ଆସିବ। ଆଉ ଅଛି ଗୋଟେ ହ୍ୟୁଜ୍ ଷ୍ଟକ୍ର ଭିଡ଼ିଓ ଅଛି, ପୁରା ନୂଆ କଣ୍ଡିସନର ସବୁ ଗାଡ଼ି ଅଛି, ପ୍ରାୟ ଗାଡ଼ି ଅଛି। ଆଉ ହଁ, ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ପାଖରେ କ୍ୟାସ୍ ନାହିଁ, ତାହେଲେ ଫାଇନାନ୍ସ ମଧ୍ୟ କରିଦେବେ। ଆଉ ଫାଇନାନ୍ସ ମିଳିଯିବ ଆପଣଙ୍କୁ
ଜିରୋ ଡିପିରେ ଆଜ୍ଞା, କେବଳ 2 ଦିନରେ।
କେବଳ 2 ଦିନରେ। ଆଉ ଯଦି ଆପଣ ଚାହୁଁଥିବେ ପୁରା ସୁନ୍ଦର କଣ୍ଡିସନର ଗାଡ଼ି, ତାହେଲେ ଆସିଯାଆନ୍ତୁ ଜୟ ଶ୍ରୀ ଜଗନ୍ନାଥ ମୋଟର୍ସ, ଆମର ପୁରୀ ବାଇପାସ୍ ରୋଡରେ। ଆପଣ ଯେତେବେଳେ ସେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିବାର ମାତ୍ର 200-300 ମିଟର ଭିତରେ ଆପଣଙ୍କୁ ମିଳିଯିବ ଜୟ ଶ୍ରୀ ଜଗନ୍ନାଥ ମୋଟର୍ସ। ଆଜି ଆମେ ପାଖାପାଖି 25ରୁ 30 ଖଣ୍ଡ ଗାଡ଼ି ଆମେ ଦେଖିବା ଜୟ ଶ୍ରୀ ଜଗନ୍ନାଥ ମୋଟର୍ସରେ। ଆଉ ହଁ, ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ, କାହିଁକିନା ଭଲ ଭଲ ଭିଡ଼ିଓ ସହିତ ଭଲ ଭଲ ଗାଡ଼ିର ଡେଲିଭରି ମଧ୍ୟ ଆପଣଙ୍କୁ ମିଳିଯିବ ବହୁତ ସହଜରେ, ଯୋଉଟାକି ଏଇଠି ଅଛି ଆଭେଲେବଲ। ଓକେ, ତ ଭାଇ ଅଛନ୍ତି ଆମ ସହିତ, ପପୁ ଭାଇ। ତ ଜୟ ଜଗନ୍ନାଥ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଏଇଟା ହଉଛି ଥାର୍ଡ ଭିଡିଓ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ସାଇଡରେ ଗୋଟେ ସୁନ୍ଦର ୱାଗେନରଟେ ଗୋଟେ ଅଛି ସ୍କାଇ କଲର, ଯୋଉଟାର ଆଜି ହଉଛି ଓକେ, ତ ଏତେ ସୁନ୍ଦର ସୁନ୍ଦର ଭାଇ ଗାଡି ଆସିବାର ରାଜ କଣ କହିଲେ?
ଡେଲିଭରି। ସୁନ୍ଦର ସୁନ୍ଦର ଲୋକ ଅଛନ୍ତି, ସୁନ୍ଦର ସୁନ୍ଦର ଗାଡି ଆସିବ।
ସୁନ୍ଦର ସୁନ୍ଦର ଲୋକ ଅଛନ୍ତି, ସୁନ୍ଦର ସୁନ୍ଦର କଷ୍ଟମର ଅଛନ୍ତି, ଆଉ ସୁନ୍ଦର ସୁନ୍ଦର ଡିଲରସିପ ବି ଯଦି ରହିବ, ତାହେଲେ ଭଲ ଭଲ ଗାଡି ଏମିତି ଆପଣଙ୍କ ପାଖକୁ ଭେଟି ହେଇକି ଆସୁଥିବ। ଆଉ ଏଇଟା ଦେଖୁଥିବେ ଆପଣ, ଗୋଟେ ଗାଡି ହ୍ୱାଇଟ୍ କଲର ଗାଡି ନୁହଁ, ସ୍କାଇ କଲର ଗାଡି ଅଛି ୱିଥ୍ କମର୍ସିଆଲ ନମ୍ବର, କିନ୍ତୁ ତାକୁ ବି କଷ୍ଟମର ଆସିକି ନଉଛନ୍ତି ଜୟଶ୍ରୀ ଜଗନ୍ନାଥ ମୋଟର। ଲୋକେସନ ଟିକେ କହିଦେଲେ କୋଉଠି ଅଛି?
ଲୋକେସନ ଯୋଉ ଆପଣ ଯଦି ହାଇଟେକ୍ ପଟୁ ଆସିବେ, ଏଠୁ 100 ମିଟର ଆସିବେ, ଖୁଣ୍ଟିଆ ମୋଟର୍ସ ଅପୋଜିଟ ରେ।
ଖୁଣ୍ଟିଆ ମୋଟର୍ସ ଅପୋଜିଟ।
ଅପୋଜିଟ ରେ। ଯଦି ଆପଣ ପାଣ୍ଡରା ପଟୁ ଆସୁଛନ୍ତି, 1.5 କିଲୋମିଟର ପାଇଯିବେ ଆପଣ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ ମୋଟର।
ଜଗନ୍ନାଥ। ନମ୍ବର ତ ଓବିୟସଲି ଫ୍ଲାସ୍ ରହୁଛି, ଲୋକେସନ ଆପଣଙ୍କୁ ଭାଇ କହିଦେଲେ, ଠିକ ଅଛି। ଆଉ ବାକି ରହିଲା, ଆମେ କେତେ ଖଣ୍ଡ ଗାଡି ଦେଖିବା ଆଜି?
30-35 ଖଣ୍ଡ ଗାଡି।
30-35 ଖଣ୍ଡ ଗାଡି ଦେଖିବା। କେତେ ଟଙ୍କାରୁ ନେଇକି କେତେ ଟଙ୍କା ଭିତରେ?
ଲକ୍ଷେ 10 ଧରିକି 20 ଲକ୍ଷ ପର୍ଯ୍ୟନ୍ତ ଗାଡି।
ଲକ୍ଷେ 10 ନେଇକି 20 ଲକ୍ଷ ପର୍ଯ୍ୟନ୍ତ ଆମେ ଆଜି ଗାଡି ଦେଖିବା ଜୟ ଶ୍ରୀ ଜଗନ୍ନାଥ ମୋଟର୍ସରେ। ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ଦେଖୁଛନ୍ତି, ସବୁଠୁ ବଢିଆ ଲାଗୁଛି। ଆଉ ଜଗନ୍ନାଥଙ୍କ କୃପାରୁ ଆଜିର ଭିଡ଼ିଓଟା ବି ସ୍ପେଶାଲ ହବ ଜୟ ଶ୍ରୀ ଜଗନ୍ନାଥ ମୋଟର୍ସରେ। ଆରମ୍ଭ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ି ଭାଇ ଡେଲିଭରି ନେଉଛନ୍ତି, ପପୁ ଭାଇ ଗାଡ଼ି ଡେଲିଭରି ଦେଉଛନ୍ତି। ଭାଇ, କୋଉଠୁ କ'ଣ ଆସିଥିଲେ ଆପଣ?
ଚକେଇସିଆଣିରୁ।
ଚକେଇସିଆଣିରୁ ଆସିଥିଲେ। ଆଚ୍ଛା, କମର୍ସିଆଲ ଗାଡ଼ି ଖଣ୍ଡ ବିଜନେସ୍ ପାଇଁ ନେଉଛନ୍ତି ବୋଧେ। ଆଚ୍ଛା, ଇଏ ଗାଡ଼ି କଲର ଆପଣଙ୍କର ପସନ୍ଦ ହେଇଥିଲା?
ପସନ୍ଦ।
ଆଚ୍ଛା, କେତେ ଦିନରେ କ'ଣ ଫାଇନାନ୍ସ ଆପଣଙ୍କର ହେଲା?
2 ଦିନ ହେଇଯାଇଛି।
2 ଦିନ ହେଲା। ଭାଇ ଆପଣଙ୍କର ଫାଇନାନ୍ସ କରିଥିଲେ ବୋଧେ?
ଆଜ୍ଞା।
କୋଉ ବ୍ୟାଙ୍କର ଫାଇନାନ୍ସ କଲେ?
ଏଇଟା ଇଣ୍ଡୋ
ଇଣ୍ଡସଇଣ୍ଡ ବ୍ୟାଙ୍କରେ ଫାଇନାନ୍ସ କଲେ। କେତେ ଦିନ ଫାଇନାନ୍ସ ହେଲା?
2 ଦିନରେ।
2 ଦିନରେ ନା? ଆଚ୍ଛା, ଡାଉନ୍ ପେମେଣ୍ଟ କେତେ କ'ଣ ଦେଲେ?
ଜିରୋ ଡିପିରେ ହେଲା ଏଇଟା।
ଜିରୋ ଡିପିରେ ହେଲା। ଆଚ୍ଛା, ତାମାନେ ରଜରେ ଆପଣ ରଜ କରିବେ ନାଇଁ କି?
ହଁ।
ତ ଭାଇ ଯେମିତି ରଜରେ ରଜ କରୁଛନ୍ତି ଶ୍ରୀ ଜଗନ୍ନାଥ ମୋଟର୍ସ ଗାଡ଼ି ନେଇକି, ତ ଆପଣଙ୍କ ପାଇଁ ରଜ ତରଫରୁ ସ୍ପେଶାଲ ଅଫର ରହିଲା। ପପୁ ଭାଇ ଅଲରେଡି କହିଛନ୍ତି କି ଆକ୍ଚୁଆଲି ଆପଣଙ୍କୁ ଗୋଟେ ସ୍ମାର୍ଟ ୱାଚ୍ ମିଳିବ, ଅଏଲ୍ ଚେଞ୍ଜ କରିବେ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ପେପର ଅପଡେଟ୍ କରି, ୱାଶ ପଲିଶ କରିକି ଆପଣ ଗାଡ଼ି ହ୍ୟାଣ୍ଡ ଓଭର କରିବେ। ଆଉ thank you so much ଭାଇ, ଆପଣ ଯାହା ଜିରୋ ଡିପିରେ ଗାଡ଼ି ଖଣ୍ଡେ ଦେଉଛନ୍ତି। ଆଉ ଭାଇ ବହୁତ ଖୁସି ଅଛନ୍ତି। ଆଚ୍ଛା, କ'ଣ କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର?
ବହୁତ ଭଲ ଥିଲା।
ବହୁତ ଭଲ ଏକ୍ସପିରିଏନ୍ସ ରହିଲା ନା? ଠିକ ଅଛି, ପୁଣି ରେକମେଣ୍ଡ କରିବେ?
ହଁ, ନିହାତି।
ନେକ୍ସଟ ଇୟର ରେକମେଣ୍ଡ କରିବେ, ଆପଣ କହିବେ ଆସିବା ପାଇଁ।
ଆଜ୍ଞା।
ଓକେ, ତ ଆପଣମାନେ ଦେଖୁଛନ୍ତି ବାଇକାର ବ୍ଲଗ ଓଡ଼ିଶା। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ରହିଲୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ଆମ ସହିତ ଅଛନ୍ତି ପପୁ ଭାଇ। ତ ପ୍ରଥମ ଗାଡ଼ିରୁ ଆମେ ଆରମ୍ଭ କରିବା। ପପୁ ଭାଇ, କେବେର ଗାଡ଼ି ଅଛି ଏଇଟା?
2021 ବୋଲେରୋ, 2021 ଜୁଲାଇର ଗାଡି।
ଜୁଲାଇର ଗାଡ଼ି। ଆଚ୍ଛା, ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡି।
ପେଟ୍ରୋଲ ନା ଡିଜେଲ ଅଛି ଗାଡ଼ି?
ଡିଜେଲ ଅଛି।
ଡିଜେଲ ଅଛି ଗାଡ଼ି। ଓକେ, ତ କେତେ କ'ଣ ପ୍ରାଇସ୍ ଆମେ ରଖିବା?
9,50,000 ଟଙ୍କା।
ଆଚ୍ଛା, ଯାହା ବି ପ୍ରାଇସ୍ ଆମେ ଆଜି କହିବା, ନେଗୋସିଏବଲ ହେଇପାରିବ।
ତାପରେ ନେଗୋସିଏବଲ।
ଓକେ, ଠିକ ଅଛି। ଗୋଟେ ସିଲଭର କଲର ଗାଡ଼ି ଆପଣ ଦେଖିଲେ, ବହୁ ଉପରେ ମଧ୍ୟ ଲଗେଜ କ୍ୟାରେଜ ଲାଗିଛି। ଆଉ ଯୋଉମାନେ ଚାହିଁବେ ଏ ଗାଡ଼ିକୁ କ୍ଲୋଜ କରିବା ପାଇଁ, ସେମାନେ ନମ୍ବରରେ କଲ୍ କରନ୍ତୁ, ତୁରନ୍ତ ଆସିଯାଆନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ଫାଇନାନ୍ସ ମଧ୍ୟ ଆପଣଙ୍କୁ ହେଇଯିବ ଆଭେଲେବଲ। ତ ନେକ୍ସଟ ଡିଜାୟାର ଅଛି 2018।
2018 ଡିଜାୟାର।
ଓକେ।
18 ଡିଜାୟାର ଭିଡିଆଇ, 5,50,000।
5 ଲକ୍ଷ 50 ଅଛି। ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ।
ଡିଜେଲ ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡି।
ଓକେ, ହ୍ୱାଇଟ୍ କଲର ଡିଜାୟାର ଯାହାର ଦରକାର, ସେମାନେ ଆସି କ୍ଲୋଜ କରିପାରିବେ। ନେକ୍ସଟ ହେଉଛି ଆମ ପାଖରେ ଗୋଟେ ମାରୁତି ଇକୋ ରହିଲା। କେବେର ଅଛି ଇକୋ ଏଇଟା?
2018 ଗାଡ଼ି, 4 ଲକ୍ଷ ଟଙ୍କା।
2018 ଗାଡ଼ି, 4 ଲକ୍ଷ ଟଙ୍କା। ତ ଇକୋ ଏଇଟା ସେଭେନ୍ ସିଟର ଅଛି ନା?
Seven seater.
Seven ସିଟର ଅଛି ଅଲରେଡି। ତ ଆପଣ ଦେଖୁଛନ୍ତି ଗୋଟେ ସିଲଭର କଲର ଇକୋ ଅଛି। ଯୋଉମାନଙ୍କର ବିଜନେସ୍ ପର୍ପଜରେ ଦରକାର, ସେମାନେ ଆସିକି ନିଶ୍ଚିତ ଭାବରେ ଇକୋକୁ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଫାଇନାନ୍ସ ଆଭେଲେବଲ୍। ତ ଆମେ ଯିବା, ନେକ୍ସଟ ଗାଡ଼ି ଗୁଡ଼ାକ ଦେଖିଦେବା। ଆମେ ଗାଡ଼ି ପପୁ ଭାଇ ଆଜି ଯାହା ବି କିଛି ଦେଖୁଛେ, ହେଲା କି?
ତ ବନ୍ଦ କରିବ, ବନ୍ଦ କରିବ।
ଚାଲୁ ଚାଲୁ ଚାଲୁ, ଆମେ କଥା ହେଇ ଯାଉଛୁ ପରା, ହେଲା ଚାଲିଛି ତ। ଓକେ। ତ ପପୁ ଭାଇ, ଆଜି ଯୋଉ ଗାଡ଼ି ଗୁଡ଼ାକ ଆମେ ଆଜି ଦେଖିବା, ସବୁ ଗାଡ଼ିରେ ପ୍ରାୟ ଫାଇନାନ୍ସ ହେଇଯିବ?
ପ୍ରାୟ ପ୍ରାୟ।
ପ୍ରାୟ ସବୁ ଗାଡ଼ିରେ ଫାଇନାନ୍ସ?
ସବୁ ଗାଡ଼ି ଫାଇନାନ୍ସ।
ଆଚ୍ଛା, କ୍ୟାସ୍ରେ ନେଲେ କ୍ୟାସ୍ ଡିସକାଉଣ୍ଟ ମଧ୍ୟ ଆମକୁ ମିଳିପାରିବ?
ଆଜ୍ଞା।
କିଛି ଅସୁବିଧା ନାହିଁ। ତ ଆମ ପାଖରେ ଆସିଗଲା ବର୍ତ୍ତମାନ କ୍ରେଟା, ଆପଣ ଦେଖିପାରିବେ ଗୋଟେ।
2016 ଡିସେମ୍ବର 31ର ଗାଡ଼ି। Second owner. Diesel. 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା ଅଛି। ଏଇଟା ଆନିଭର୍ସରୀ ଏଡିସନ ଅଛି, ଗୋଟେ ସ୍ପେଶାଲ ଏଡିସନ ଅଛି। ଯେହେତୁ ଆପଣ ଦେଖିପାରିବେ, ଗାଡ଼ିର ଲୁକ୍ ଦେଖନ୍ତୁ, ଗାଡ଼ିରେ ଆଲୟ ହ୍ୱିଲ୍ ଅଲରେଡି ଲାଗିକି ଅଛି। ଗୋଟେ ହ୍ୱାଇଟ୍ କଲର ଗାଡ଼ି, ଆପଣଙ୍କ mirror indicator, roof rail, all ଜିନିଷ ଆଭେଲେବଲ। ଇଣ୍ଟେରିୟର କଣ୍ଡିସନ ବି ବହୁତ ବଢିଆ ଅଛି। ତ ନେକ୍ସଟ ଆସିଯିବ ଆମର ଗୋଟେ ଗ୍ରାଣ୍ଡ i10 ଅଛି।
2014। i10 Asta.
Asta.
Grand i10 Asta.
ଆସ୍ତା ମାନେ ଟପ୍ ମଡେଲ ଅଛି।
Top model. 3,50,000।
3,50,000 ଅଛି। ତ ଗ୍ରାଣ୍ଡ i10 ଯୋଉମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ଆସିକି ଦେଖିପାରିବେ। ନେକ୍ସଟ ହେଉଛି ଆମ ପାଖରେ i10 ଆସିଗଲା। ହୁଣ୍ଡାଇର ପ୍ରିମିୟମ ସେଗମେଣ୍ଟର ଗାଡ଼ି ସବୁ ଯାକ। i10 ଆସିଗଲା, ଏଟା ସିଲଭର କଲର ଗାଡ଼ି ଅଛି। ତ କେତେ କ'ଣ?
2014, 2,70,000 ଟଙ୍କା।
2 ଲକ୍ଷ 70। ଏଟା ଫାଷ୍ଟ ଓନର ଗାଡ଼ି ଅଛି। ତା ଦେହରେ ଆଣ୍ଡ୍ରଏଡ ଟଚ୍ ସ୍କ୍ରିନ୍ ମଧ୍ୟ ଅଛି, କାହିଁକିନା i10 ଭଳିଆ ଛୋଟ ଗାଡ଼ିରେ ଯଦି ଟିକେ ଆଣ୍ଡ୍ରଏଡ ଟଚ୍ ସ୍କ୍ରିନ୍ ରହିବ, ତାହେଲେ ଆପଣଙ୍କୁ ନିଶ୍ଚିତ ଇନଫୋଟେନମେଣ୍ଟ ସିଷ୍ଟମ ଉପରେ ଆପଣଙ୍କୁ ବଢ଼ିଆ ଲାଗିବ। ତ ନେକ୍ସଟ ଗାଡ଼ି ଆମେ ପଳେଇବା, ଦେଖିଦେବା ଆଉ କ'ଣ କ'ଣ ଗାଡ଼ି ଅଛି। ଏଠି ଗୋଟେ ଆମେ ମାରୁତି ଇକୋ ଦେଖିପାରିବା। ଗୋଟେ କମର୍ସିଆଲ ନମ୍ବର ଇକୋ ଅଛି। ଯେଉଁମାନେ ବିଜନେସ୍ ପର୍ପଜରେ ଦରକାର ଗାଡ଼ି ନେଇପାରିବେ। କେବେର ଗାଡ଼ି ଅଛି?
2020।
2020ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିଛି।
ଫାଷ୍ଟ ଓନର ଗାଡ଼ି, ନନ୍ ଏସି ଗାଡ଼ି, 5 ସିଟର, ସରି, 7 ସିଟର।
7 ସିଟର ଗାଡ଼ି ଅଛି। ତାମାନେ ୟା ଦେହରେ 7 ସିଟର ଆପଣ ଆରାମରେ ବସିକି ଯାଇପାରିବେ।
ଆରାମ।
ଯେଉଁମାନେ ଛୋଟ ସ୍କୁଲ ଅଛି, ପ୍ଲେ ସ୍କୁଲ ଅଛି, ଛୋଟ ପିଲାଙ୍କୁ ନବା ଆଣିବା କରିବାକୁ ଚାହୁଁଛନ୍ତି, ତାହେଲେ ସେ ପର୍ପଜରେ ମଧ୍ୟ ଅଛି। ଯେହେତୁ କମର୍ସିଆଲ ଅଛି, ଆପଣ ବିଜନେସ୍ ପର୍ପଜରେ ମଧ୍ୟ ମାଲ ନବା ଆଣିବା କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ଗାଡ଼ି କେତେ ପ୍ରାଇସ୍ ରଖିବା?
4.50।
4 ଲକ୍ଷ 50। ତାପରେ ଆପଣ ଅନ୍ ଟେବୁଲ ନେଗୋସିଏସନ୍ ଅଛି। ତ ନେକ୍ସଟ ଗାଡ଼ି ଆସିଗଲା ଆମର ସବୁଠୁ ପ୍ରିମିୟମ ଗାଡ଼ି ଏସ୍ୟୁଭିର, ହୁଣ୍ଡାଇର। ବର୍ତ୍ତମାନ ୟା ଉପରେ ଏସ୍ୟୁଭି କ୍ଲାସର ଗାଡ଼ି ନାହାନ୍ତି। ଗୋଟେ ବ୍ଲାକ୍ କଲର ଆଲକାଜାର ଅଛି। କେବେର ଗାଡ଼ି?
ହୁଣ୍ଡାଇ ଆଲକାଜାର, 2021ର ଗାଡ଼ି। 15.80।
15 ଲକ୍ଷ 80 ଅଛି। ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ଡିଜେଲ ଅଛି?
ଜେନ୍ୟୁନ୍, 53,000 ଚାଲିଛି।
ଡିଜେଲ ଅଛି?
ଡିଜେଲ ଗାଡ଼ି।
ଡିଜେଲ ଅଛି। ଅଟୋମେଟିକ ନା ମାନୁଆଲ ଅଛି?
Manual, signature model.
Manual ପୁଣି ସିଗ୍ନେଚର ମଡେଲ ଅଛି। ତ ଗୋଟେ ପ୍ରିମିୟମ କ୍ଲାସର ଆଲକାଜାର ଆପଣ ଦେଖିଲେ। ତ ନେକ୍ସଟ ଆସିଗଲା ଆମେ ଗୋଟେ କ୍ୱିଡ୍ ଦେଖିପାରିବା। କ୍ୱିଡ୍ଟା ଅଛି ଆମର। ତ କ୍ୱିଡ୍ କେବେର ଅଛି ଏଇଟା?
କ୍ୱିଡ୍ ଅଛି ଆଜ୍ଞା 2023ର ଗାଡ଼ି।
2023 ମଡେଲର କ୍ୱିଡ୍ ଅଛି। ହ୍ୱାଇଟ୍ କଲର ଗାଡ଼ି ରହିବ। 1.0 ଭାରିଏଣ୍ଟ ଅଛି, ମାନେ 1000 ସିସିର ଗାଡ଼ି ଅଛି। ଆଉ ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି।
ଆଚ୍ଛା, କେତେ କ'ଣ ପ୍ରାଇସ୍ ୟାର ରଖା ହେଇଛି?
5.20।
5,20,000 ଟଙ୍କା ରଖାହେଇଛି ଗାଡ଼ିର ପ୍ରାଇସ୍। ତାପରେ ଆପଣଙ୍କ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ଗାଡ଼ିରେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଆଭେଲେବଲ୍ ଅଛି?
ସବୁ ଆଭେଲେବଲ୍।
ପେପର ସବୁ ଅପଡେଟ୍ ହେଇକି ଅଛି?
ଅପଡେଟ୍।
ଆଚ୍ଛା, ଓକେ। ତ ଏଇଟା ରହିଲା ଆପଣଙ୍କ ପାଖରେ ଶୋ ଷ୍ଟପର, ଯୋଉଟାକି ଆକ୍ଚୁଆଲି ଆଜି ଗାଡ଼ି ଡେଲିଭରି ହେଉଛି। ଯୋଉଟା କହୁଥିଲି ସ୍କାଇ କଲର ୱାଗନର, କମର୍ସିଆଲ ନମ୍ବର ଅଛି, ତଥାପି ଗାଡ଼ି ଯେହେତୁ ବଢ଼ିଆ କଣ୍ଡିସନ ଅଛି, ଆଜି ଡେଲିଭରି ହେଉଛି। ତ ନେକ୍ସଟ ଗାଡ଼ି ଆମେ ଭିତରକୁ ପଳେଇବା, ଭିତର ଷ୍ଟକ୍ ଗୁଡ଼ାକ ଦେଖିବା। କିନ୍ତୁ ବାହାରେ ଆଉ ତିନୋଟି ଗାଡ଼ି ଅଛି, ଯୋଉଟା ଆକ୍ଚୁଆଲି ଆମେ ଦେଖିନେ ଏପର୍ଯ୍ୟନ୍ତ। ହୁଣ୍ଡାଇର ଇଅନ୍ ରହିଲା ଆପଣ ଗୋଟେ grey colour, silver grey colour ଗାଡ଼ି ଅଛି। କେବେର ଗାଡ଼ି ରହିବ ଏଇଟା?
2015ର ଗାଡ଼ି ହବ। 2,60,000। ତା ଉପରେ ନେଗୋସିଏବଲ ଅଛି।
2,60,000 ଟଙ୍କାରେ ହୁଣ୍ଡାଇ ଆପଣ ଇଅନ୍ ନେଇପାରିବେ। ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ୍ ହେବ। ପେପର ସବୁ ଅଲ୍ ଅପଡେଟ୍ ଅଛି?
All।
NOC ଫେନୋସି ସବୁ ଆଭେଲେବଲ୍ ଅଛି। ଓକେ, ତ ନେକ୍ସଟ ଆସିଲା ହୁଣ୍ଡାଇର ଆମର i20 ଆସିଗଲା।
i20 ଆସିଲା। ହୁଣ୍ଡାଇ i20, 2015।
2015।
Sports model.
Sports model.
4,20,000।
4 ଲକ୍ଷ 20 ଆପଣଙ୍କର, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ହେବ। ତ ନେକ୍ସଟ ଗାଡ଼ି ଆସିଯାଉଛି।
2015। ସ୍ୱିଫ୍ଟ ଟୁର୍। 3 ଲକ୍ଷ 30, ତା ଉପରେ ଅନ୍
ଡିଜେଲ ମଡେଲ ଅଛି। କେତେ କ'ଣ ମାଇଲେଜ ଦେଖାଉଥିବ?
20 ପ୍ଲସ୍।
20 ପ୍ଲସ୍ ମାଇଲେଜ ଦେଖାଉଥିବ। ତ ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲି ଡିଜାୟାରର ଟିକେ ବଡ଼ ସେଡାନ୍ ଟାଇପ୍ର ଗାଡ଼ି ଚାହୁଁଛନ୍ତି, ଯେଉଁଥିରେ ଆକ୍ଚୁଆଲି କେବିନ୍ ସ୍ପେସ୍ ରହିବ, ବୁଟ୍ ସ୍ପେସ୍ ଭଲ ରହିବ, ଲଗେଜ ନେବା ଆଣିବା ପାଇଁ ସୁବିଧା ହେବ, ତ ଡିଜାୟାର ଗାଡ଼ି ଆପଣ ନେଇକି କ୍ଲୋଜ୍ କରିପାରିବେ। ତୁରନ୍ତ କଲ୍ କରନ୍ତୁ। ତ ନେକ୍ସଟ ଆମେ ଇଣ୍ଟେରିୟର ଭିତରକୁ ପଳେଇବା। ଭିତରେ ଯାହା ଯାହା ଗାଡ଼ି, ଭିତରେ ତ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିବା। ତ ଆମେ ଫାଷ୍ଟ ଏପଟୁ ଷ୍ଟାର୍ଟ କରିବା କ୍ରେଟାରୁ। ଏଇଟା କେବେର ଗାଡ଼ି ଅଛି?
2016ର ଗାଡ଼ି। Diesel, SX model.
Diesel SX model, okay.
7,30,000।
7,30,000 ଗାଡ଼ି ଅଛି। ତ ଫାଷ୍ଟ ଓନର ଗାଡ଼ି ରହିବ?
ଫାଷ୍ଟ ଓନର।
ଏଇଟା ଆମର ଡିଜେଲ ଅଛି?
ଡିଜେଲ ଅଛି, SX model.
ଆଚ୍ଛା, ଏଇଟା କ୍ରେଟା କେତେ କ'ଣ ମାଇଲେଜ ଦେଖୁଥିବ ଡିଜେଲ?
20 ପ୍ଲସ୍।
20 ପ୍ଲସ୍ ମାଇଲେଜ ଦେଖୁଥିବ। ଓକେ, ତ ଆମେ ଆଉ ଗୋଟେ ଅଛି ଏଠି i20 ଦେଖିଦେବା।
i20, 2019 ମଡେଲ, ସ୍ପୋର୍ଟସ। ଆପଣଙ୍କୁ ପଳେଇ ଆସିବ 6 ଲକ୍ଷ।
6 ଲକ୍ଷ ଆସିବ। ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହବ।
Negotiable ହେଇଯିବ।
ଓକେ, କିଲୋମିଟର କେତେ ଅଛି ଏଇଟା?
22।
22,000?
22।
ମାନେ ଅଳ୍ପ ଚାଲୁଥିବା ଗାଡ଼ି ଗୋଟେ ଆପଣ ଦେଖିପାରିବେ ଏଇଠି। ତ ଆମେ ଏପଟ side ଜେନ୍ୟୁନଲି ଚାଲିଛି।
Genuine, 22,000।
ଓକେ, ତାପରେ ରିଫାଇନାନ୍ସ ହେଇଯିବ। ଏଠି ଆମର ରହିଲା ଗାଡ଼ି ଆମର ସରି, ଏସ୍କ୍ରସ୍ ଅଛି।
2019 ମଡେଲ।
ଏଇଟା ଡିଜେଲ ଅଛି?
ଡିଜେଲ ଅଛି।
ତାମାନେ 20-22 ମାଇଲେଜ। ହଁ, ହାଇବ୍ରିଡ୍ ଅଛି।
ହାଇବ୍ରିଡ୍।
20-22 ମାଇଲେଜ ଦେଖିବ ଆପଣଙ୍କର।
ସିଓର। 6,30,000।
6,30,000 ଟଙ୍କା। ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଏଇଟା ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି, ଓକେ। ତ ନେକ୍ସଟ ଗାଡ଼ି ଆସିଗଲା ଆମର ଡିଜାୟାର, କମର୍ସିଆଲ ନମ୍ବର ଗାଡ଼ି ଆସିଗଲା। କେବେର ଗାଡ଼ି ରହିବ?
2020 ମଡେଲ। Petrol plus CNG.
Petrol plus CNG ମିଶିକି ଅଛି, ଓକେ। ତ ସେ?
6,60,000। 6,60,000।
6,60,000। ତାପରେ ଆପଣ ନେଗୋସିଏସନ। ଆଚ୍ଛା, ସିଏନଜିରେ କେତେ କଣ ମାଇଲେଜ ଦେଖାଉଥିବ?
28 ପ୍ଲସ୍।
28 ପ୍ଲସ୍ ମାଇଲେଜ ଦେଖାଉଥିବ। ନେକ୍ସଟ ଆସିଗଲା ଆମର ଡିଜାୟାର ସରିଲା। ଡିଜାୟାର ପରେ ଆମେ ଆସିଯିବା, ଏପଟେ ଅଛି ଆମର ଗୋଟେ ହୁଣ୍ଡାଇ ଓରା, 20 ମଡେଲ ଗାଡ଼ି।
ହୁଣ୍ଡାଇ ଔରା। 2020 ମଡେଲ। S plus model. 6,25,000 ଟଙ୍କା।
6,25,000, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଆଚ୍ଛା, ଓରା କେତେ ଖଣ୍ଡେ ମାଇଲେଜ ଦେଖାଉଥିବ ଭାଇ?
ଓରା ସେଇ 18ରୁ 20 ଆସିବ ଆପଣ।
18ରୁ 20 ଆସିବ, ମାନେ ସିଟିରେ ଆସିବ?
ସିଟି।
ସିଟିରେ ଆସିବ, ଓକେ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଗୋଟେ ହ୍ୱାଇଟ୍ କଲର, ବଢିଆ ସୁନ୍ଦର ହ୍ୱାଇଟ୍ କଲର ୱାଗନର ଅଛି, ନୂଆ କଣ୍ଡିସନ, ପୁରା ନୂଆ କଣ୍ଡିସନର ଅଛି, ନୂଆ ଫେସଲିଫ୍ଟ। ଆଉ କେବେର କ'ଣ ଗାଡ଼ି ରହିବ ଏଇଟା?
2020ର ଆପଣଙ୍କର ରହିବ, ଏଇଟା ରହିବ 4.50।
4 ଲକ୍ଷ 4,50,000।
ମଡେଲ। 4,50,000।
ତାପରେ ଆପଣ ଏ ଫାଷ୍ଟ ଓନର ଗାଡ଼ି ରହିଛି?
ଫାଷ୍ଟ ଓନର ଗାଡ଼ି।
ଆଚ୍ଛା, କେତେ ଖଣ୍ଡେ ଡାଉନ ପେମେଣ୍ଟ ଦେବାକୁ ପଡ଼ିବ ୟା ପାଇଁ?
ଟଙ୍କା 50-60 ହଜାର ଦିଅନ୍ତୁ।
50-60 ହଜାର ଦେଲେ ହେଇଯିବ। ଯଦି ସିବିଲ୍ ଭଲ ଅଛି ତାହେଲେ ହେଇଯିବ।
ଭଲ।
ଓକେ, ଠିକ୍ ଅଛି। ତ ଆମେ ତ ଫାଇନାନ୍ସ ବିଷୟରେ ଆଗକୁ ଯିବା, ଆମେ ଫାଷ୍ଟ ଗାଡ଼ି ଷ୍ଟକ୍ ଦେଖିଦେବା କ'ଣ କ'ଣ ଅଛି। ତ ଏପଟ ସାଇଡ୍କୁ ଆମେ ପଳେଇ ଆସିବା, ଛୋଟିଆ ଗାଡ଼ିଟେ, ବ୍ଲୁ କଲରର ଗାଡ଼ି, ପ୍ରାଇଭେଟ ଫ୍ୟାମିଲି, ଛୋଟ ଫ୍ୟାମିଲି ପାଇଁ ବଢ଼ିଆ ଗାଡ଼ି। ତ ଆମ ପାଖରେ ଅଛି ହୁଣ୍ଡାଇର ଇଅନ୍ ଗାଡ଼ି। ଏଇଟା ଭୁବନେଶ୍ୱର।
2014ର ଗାଡ଼ି। 2,20,000।
2014ର ଗାଡ଼ି, 2,20,000, ଫାଷ୍ଟ ଓନର ଗାଡ଼ି ଅଛି?
Second owner.
Second owner ଗାଡ଼ି ଅଛି। ତାପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, ଠିକ୍ ଅଛି। ପେପର ସବୁ ଅପଡେଟ୍ ଅଛି ଗାଡ଼ିର?
Update.
ଓକେ। ତ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭଲ ଭାବରେ ଗାଡ଼ିକୁ ଦେଖନ୍ତୁ। ଓକେ, ତ ନେକ୍ସଟ ଆସିଗଲା ଆମ ପାଖରେ i10 ଆସିଗଲା। ଏଇଟା କେବେର ଗାଡ଼ି ଅଛି i10ଟା?
2013 ରହିବ, 2,50,000।
2,50,000 ଟଙ୍କା, 2013 ଗାଡ଼ି, ଫାଷ୍ଟ ଓନର ଗାଡ଼ି।
owner।
ତ ଏଇଟା ରହିଲା ଆମର ଫାଷ୍ଟ ଓନର ଗାଡ଼ି 2013ର।
13।
13ର କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ି?
2,50,000, ତାପରେ ନେଗୋସିଏବଲ୍ ଅଛି।
ନେଗୋସିଏବଲ୍ ଅଛି, ଓକେ। ତ ନେକ୍ସଟ ଆସିଯିବ ଆମ ପାଖରେ ଗୋଟେ ୱାଗନର, ଆପଣମାନେ ଦେଖିପାରିବେ, ଗୋଟେ କଫି କଲର ୱାଗନର ଅଛି, ଫାଷ୍ଟ ଓନର ଗାଡ଼ି ବୋଧେ?
2013ର ଗାଡ଼ି। Second owner.
Second
VXI. 2,40,000।
2,40,000। ତାମାନେ ଅଣ୍ଡର 2 ଲାକ୍ସ ଭିତରେ, 2 ଲକ୍ଷ 2.5 ଲକ୍ଷ ଭିତରେ ଭଲ ଭଲ ଗାଡ଼ି ଆପଣଙ୍କ ପାଖରେ ଅଛି। ଓକେ, ୱାଗନର ମାଇଲେଜ ବି ବହୁତ ବଢ଼ିଆ ମାଇଲେଜ। ଯଦି ଆମେ ଦେଖିବା, 17-18 ମାଇଲେଜ ଦେଖିବ ସିଟି ଭିତରେ ୱିଥ୍ ଏସି। ତ ନେକ୍ସଟ ଆସିଗଲା ଆମ ପାଖରେ ଏସ୍କ୍ରସ୍ ଆସିଗଲା।
ଏସ୍କ୍ରସ୍ ଆସିଲା।
ଡିଜେଲ ଆସିଲା।
ଷୋହଳର ଆଲଫା ମଡେଲ। ଆପଣ ପାଇଯିବେ 5,70,000।
5,70,000, ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଆଲଫା ଦେଖିଲେ, ଆଲଫା ପରେ ଆମେ ପଳେଇ ଆସିବା ମାରୁତି ଇକୋ ପଳେଇ ଆସିବା। ପେଟ୍ରୋଲ ଗାଡ଼ି ଅଛି, ହ୍ୱାଇଟ୍ କଲର ଗାଡ଼ି ରହିବ। ସେଇଟା ପୁଣି ପ୍ରାଇଭେଟ ନମ୍ବର ଅଛି, 11 ମାନେ ଅନୁଗୁଳ ରେଜିଷ୍ଟ୍ରେସନ ନମ୍ବର। ଓକେ, କେବେର କ'ଣ ଗାଡ଼ି ରହିବ?
2020 ମଡେଲ। 5,30,000 ଟଙ୍କା।
5,30,000। ଏଇଟା ଫାଇଭ୍ ସିଟର ନା ସେଭେନ୍ ଅଛି? ଫାଇଭ୍ ସିଟର ଅଛି।
ଫାଇଭ୍ ସିଟର, ସେଟା ସେଭେନ୍ ସିଟର କରାହେଇଛି ୱିଥ୍ ଏସି।
ୱିଥ୍ ଏସି ଅଛି, ଓକେ। ତ ଯେଉଁମାନେ ଚାହୁଁଛନ୍ତି ଇକୋ ଗାଡ଼ି ନେବା ପାଇଁ, ଗୋଟେ ବଢ଼ିଆ ପ୍ରାଇଭେଟ ନମ୍ବର ଅଛି, ପ୍ରାଇଭେଟ ଚାହୁଁଛନ୍ତି ନେବା ପାଇଁ, ପ୍ରାଇଭେଟ ନମ୍ବର ବି ଆଭେଲେବୁଲ୍ ଅଛି ଶ୍ରୀ ଜଗନ୍ନାଥ ମୋଟର୍ସରେ। ତ ନେକ୍ସଟ ଆସିଗଲା ସବୁଠୁ କମ୍ ଟଙ୍କାରେ ଗାଡ଼ି ଆସିଗଲା ସେଭ୍ରୋଲେଟ୍ର ସ୍ପାର୍କ।
ସବୁଠୁ କମ ଟଙ୍କାରେ ଗାଡ଼ି।
ଆପଣ ଜାଣିଛନ୍ତି, ସେଭ୍ରୋଲେଟ୍ କମ୍ପାନୀର ସବୁଠୁ ସ୍ମଲ୍ ଗାଡ଼ି ଆଉ ସବୁଠୁ କ୍ୟୁଟେଷ୍ଟ ଗାଡ଼ି ଆଉ ସବୁଠୁ ମାନେ କ୍ୱାଲିଟି ବଡି ହିସାବରେ ଆପଣ ସ୍ପାର୍କ ଆଉ ବିଟ୍କୁ ହିସାବ କରାଯାଏ। କେବେର କ'ଣ ଗାଡ଼ି ଅଛି?
2012 ଗାଡ଼ି, ସେକେଣ୍ଡ ଓନର। 1,10,000।
1,10,000, 2012 ଗାଡ଼ି, ସେକେଣ୍ଡ ଓନର ଅଛି।
Second owner.
ଏଇଟା LT model ଅଛି?
LT model.
LT model, ଦୁଇଟା ଆପଣଙ୍କର ପାୱାର ୱିଣ୍ଡୋ ରହିବ ଗାଡ଼ିରେ ନିଶ୍ଚିନ୍ତ। ତ ନେକ୍ସଟ ଆସିଗଲା ଫୋର୍ଡର ଆମର ଫିଗୋ, ଫୋର୍ଡ ଫିଗୋ।
ଫୋର୍ଡର ଫିଗୋ।
ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି। ଟିଟାନିୟମ ଅଛି।
ଟାଇଟାନିୟମ ଅଛି, ଓକେ। ଫାଷ୍ଟ ଓନର ଗାଡ଼ି ରହିବ?
ଫାଷ୍ଟ ଓନର ଗାଡ଼ି।
କିଲୋମିଟର କେତେ ଚାଲିଛି?
47।
47,000 kilometre, okay. କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
3.30।
3,30,000, 3 ଲକ୍ଷ।
ତାପରେ ନେଗୋସିଏବଲ୍।
ତାପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ଅଛି, ଓକେ। ତ ନେକ୍ସଟ ଆମେ ପଳେଇ ଆସିବା ରେନଲ୍ଟର କ୍ୱିଡ୍, ଗୋଟେ ଲିମିଟେଡ୍ ଏଡିସନର ଗାଡ଼ି ଆପଣ ଦେଖିବେ। ଏଇଟା କେବେର କ'ଣ ଗାଡ଼ି ରହିଛି?
17 କ୍ୱିଡ୍। RXT automatic.
Automatic ଅଛି?
ଅଟୋମେଟିକ, 3.30।
ତାମାନେ ଅଟୋମେଟିକ୍ ଗାଡ଼ି ଖଣ୍ଡେ ଯଦି ଆପଣ ଖୋଜୁଛନ୍ତି ସିଟି ଡ୍ରାଇଭ୍ ପାଇଁ ୱିଦାଉଟ୍ ଗିୟରର ଟେନସନ୍, ତାହେଲେ ଆପଣ କ୍ୱିଡ୍ ଗାଡ଼ି ଆସି ନିଶ୍ଚିତ ଭାବରେ ଚେକ୍ ଇନ୍ କରନ୍ତୁ। ଓକେ, ତ ନେକ୍ସଟ ଆସିଗଲା ଆମର Honda city.
Honda City।
White କଲରର ଗାଡ଼ି ରହିଛି। ଆଉ କେବେର କ'ଣ ଗାଡ଼ି ରହିବ ଏଇଟା?
2017।
ଆଚ୍ଛା, first owner?
Second owner.
Second owner ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଛଅ ସତୁରି ଅଛି।
ଏଇଟା ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। 6,70,000 ଟଙ୍କା।
70, ତା ଉପରେ ନେଗୋସିଏବଲ୍।
ନେଗୋସିଏସନ ହେଇପାରିବ, ଓକେ। ଗାଡ଼ିର ପେପର ସବୁ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ଓକେ, ତ ନେକ୍ସଟ ଆସିଯିବା ଆମେ WR-V ଆମର ଗାଡ଼ି ରହିଛି। ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ଡିଜେଲ ନା ପେଟ୍ରୋଲ ଅଛି? ୱିଥ୍ ସନରୁଫ୍ ମଡେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ପେଟ୍ରୋଲ ସନରୁଫ୍ WR-V। କେବେର କ'ଣ ଗାଡ଼ି ରହିଛି?
2019 ଗାଡ଼ି, ଟପ୍ ମଡେଲ। 7,50,000 ଆସ୍କିଂ ଅଛି।
7,50,000 ଆସ୍କିଂ ଅଛି, ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ। ଏଇଟା ପେଟ୍ରୋଲ ମଡେଲ କହିଲେ ପରା?
ପେଟ୍ରୋଲ।
ଆଚ୍ଛା, WR-V petrol କେତେ ଖଣ୍ଡେ ମାଇଲେଜ ଦେଖାଉଥିବ?
ଆପଣଙ୍କୁ 17-18 ମାଇଲେଜ।
17-18 ଆପଣଙ୍କର ନିଶ୍ଚିତ ଭାବରେ।
ହୋଣ୍ଡା ଗାଡ଼ି, ଆପଣ ଜାଣିଥିବେ କେତେ ମାଇଲେଜ।
ତ ଭାଇମାନେ, ଆମେ ଆଜି ଜୟଶ୍ରୀ ଜଗନ୍ନାଥ ମୋଟର୍ସରେ ଅଛୁ। ମୋ ସହିତ ଅଛନ୍ତି ଆମର ପପୁ ଭାଇ ଅଛନ୍ତି, ଯିଏକି ଆକ୍ଚୁଆଲି ଆମର ଗାଡ଼ି ଯାହା ଅଛି, ଗାଡ଼ି ଉପରେ ଆମର ସବୁ ଜିନିଷ ଷ୍ଟକ୍ ଦେଖାଉଛନ୍ତି।
ତ ଆପଣମାନେ ବର୍ତ୍ତମାନ ଅଛନ୍ତି ଶ୍ରୀ ଜଗନ୍ନାଥ ମୋଟର୍ସରେ। ଗାଡ଼ି ପାଖାପାଖି ଆମେ ଷ୍ଟକ୍ ଅଫ୍ ହୋଇ ପ୍ରାୟ ସବୁ ଷ୍ଟକ୍ ଆମେ ଦେଖିଦେଲେ। ଗାଡ଼ି ବହୁତ ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଦେଖିଲେ, ଛୋଟ ଗାଡ଼ି ଦେଖିଲେ, ସ୍ମଲ୍ ଗାଡ଼ି ଦେଖିଲେ, କମ୍ ପଇସାର ଗାଡ଼ି ଦେଖିଲେ, ମିଡ଼ିୟମ୍ ସେଗମେଣ୍ଟର ଗାଡ଼ି ଦେଖିଲେ, ସିଏନଜି ଦେଖିଲେ, ପେଟ୍ରୋଲ ଦେଖିଲେ, ଡିଜେଲ ଦେଖିଲେ, ସନରୁଫ୍ ମଡେଲ ଦେଖିଲେ, ବିଜନେସ୍ ପାଇଁ ଦେଖିଲେ, ତାପରେ ଆପଣ କହିବାକୁ ଗଲେ 7 ସିଟର ଗାଡ଼ି ମଧ୍ୟ ଆମେ ଦେଖିଲେ। ଠିକ୍ ଅଛି, ପ୍ରାୟ ସବୁ ଗାଡ଼ି ଦେଖିଦେଲେ। ତ ଏବେ ମନରେ ଆପଣଙ୍କର କୋଶ୍ଚିନ୍ ଆସୁଥିବ କି ଆକ୍ଚୁଆଲି ଯଦି ଆପଣଙ୍କ ପାଖରେ କ୍ୟାସ୍ ନାହିଁ, ତାହେଲେ ଗୋଟିଏ ଅପସନ୍ ଅଛି, ଆପଣ ଫାଇନାନ୍ସରେ ଗାଡ଼ି ନେଇପାରିବେ। ତ ଫାଇନାନ୍ସ ଅପସନ୍ ପାଇଁ ବର୍ତ୍ତମାନ ମୁଁ ଆମ ଭାଇଙ୍କୁ ଡାକିବି, ଯିଏକି ଆକ୍ଚୁଆଲି ଫାଇନାନ୍ସ କରୁଛନ୍ତି ଆଉ ଫାଇନାନ୍ସ ବିଷୟରେ ସବୁ। ଭାଇ, ଆପଣଙ୍କୁ ସ୍ୱାଗତ। ତ ପ୍ରଥମ ତ ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଭାଇ ଆମକୁ କହିବେ କି ଆକ୍ଚୁଆଲି ଫାଇନାନ୍ସ ବିଷୟରେ କ'ଣ କ'ଣ ଫାସିଲିଟି ସବୁ ରହୁଛି। ଆଚ୍ଛା, କେତେ ଖଣ୍ଡ ଫାଇନାନ୍ସ କମ୍ପାନୀ ଟାଇପ୍ ଅଛି?
ଏବେ 15ଟା ବ୍ୟାଙ୍କରେ ଆମର ଆଭେଲେବଲ୍ ଅଛି।
15ଟା ବ୍ୟାଙ୍କରେ ଆଭେଲେବଲ୍ ଅଛି। ଆଚ୍ଛା, କ'ଣ କ'ଣ କମ୍ପାନୀ ରହିବ?
ଚୋଲା, ମହିନ୍ଦ୍ରା, ହିରୋ, ବାଜାଜ, IDFC, Axis, ଏମିତି ସବୁ ଅନେକ କିଛି ସବୁ।
ଅନେକ କିଛି ରହିବ।
ଆଜ୍ଞା।
ଆଚ୍ଛା।
ଇସା ଫିସା ଏମିତି ବହୁତ କିଛି।
ଓକେ, ତ ଯଦି ଫାଇନାନ୍ସରେ ଗାଡ଼ି ଆମେ ନେବା, ଲୋକ ଖଣ୍ଡେ ଗାଡ଼ି ନେବେ, ତାହେଲେ କେତେ ପରସେଣ୍ଟ ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବାକୁ?
ଶୁଣନ୍ତୁ, ଯଦି କଷ୍ଟମର ସିବିଲ୍ ଆଉ ଯଦି ଆମର ସିବିଲ୍ ଥିବ, ଭଲ ଥିବ, ତାପରେ ତାଙ୍କର ଜିରୋ ଜିରୋ ଡିପିରେ ବି ହେଇପାରିବ। ଯଦି ସିବିଲ୍ ଖରାପ ଅଛି, କଟକ ଭୁବନେଶ୍ୱର ଲୋକେସନ ଭିତରେ କେବଳ 2 ଦିନ ଭିତରେ ହେଇପାରିବ, ୱାନ୍ ଡେରେ ବି ହେଇପାରିବ। ଯଦି ୱାନ୍ ଡେ ଆପ୍ରୁଭାଲ, ୱାନ୍ ଡେରେ ଗାଡ଼ି ଆମେ ଡେଲିଭରି କରିଦେବୁ।
ଯଦି ଆପଣଙ୍କ ସବୁ ଡକୁମେଣ୍ଟ ଠିକ୍ ଅଛି, ତାହେଲେ ୱାନ୍ ଡେ।
ୱାନ୍ ଡେରେ ଆପ୍ରୁଭାଲ କରିଦେଲେ ୱାନ୍ ଡେରେ ବି ଗାଡ଼ି।
ଆଉ ଗୋଟେ କଥା, ସମସ୍ତେ ଚାହାନ୍ତି, ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଚାହାନ୍ତି କମ୍ ଡାଉନ୍ ପେମେଣ୍ଟ ଦେବା ପାଇଁ। ତ ଶ୍ରୀ ଜଗନ୍ନାଥ ମୋଟର୍ସ ତରଫରୁ କ'ଣ ଏମିତି ସ୍କିମ୍ ଅଛି, ଜିରୋ ଡାଉନ୍ ପେମେଣ୍ଟ ହେବ କି?
ଜିରୋ ଡାଉନ୍ ପେମେଣ୍ଟ ହେଇପାରିବ। ଯଦି ସିବିଲ୍ ଏମିତି କିଛି ଲୋକର କିଛି କମ୍ ଥିବ, ଆମେ 30%ରେ ବି ଡିପି ବି ଆଜ୍ଞା।
20-30%। ଆଚ୍ଛା, ଅଲ୍ ଓଡ଼ିଶା ଫାଇନାନ୍ସ ଆଭେଲେବଲ୍?
ଅଲ୍ ଓଡ଼ିଶା, ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଆମ ଟୋଟାଲ ଅଲ୍ ଓଡ଼ିଶା ହେଇପାରିବ।
ଆଚ୍ଛା, ତାମାନେ ଆପଣ ଉତ୍ତରରେ ଥାଆନ୍ତୁ, ଦକ୍ଷିଣରେ ଥାଆନ୍ତୁ, ପୂର୍ବରେ କିମ୍ବା ପଶ୍ଚିମରେ, ଯୋଉଠି ବି ଥାଆନ୍ତୁ, କିନ୍ତୁ ଭାଇ ଆପଣଙ୍କର ଡକୁମେଣ୍ଟ ଆପ୍ରୁଭାଲ କରେଇକି ଆପଣଙ୍କୁ ଜିରୋ ଡିପିରେ ଗାଡ଼ି ମାତ୍ର ଗୋଟେ ଦିନରୁ 2 ଦିନ ଭିତରେ ଆପ୍ରୁଭାଲ ଆପଣଙ୍କୁ ଦେଇଦେବେ। ଠିକ୍ ଅଛି?
ଆଜ୍ଞା।
Okay, thank you so much.
ଆଜ୍ଞା।
ଆଉ ଭାଇ ଆମ ସହିତ ଥିଲେ। ତ ବର୍ତ୍ତମାନ ଆମେ ପପୁ ଭାଇଙ୍କୁ ଡାକିବା। ବର୍ତ୍ତମାନ ଆଜିର ଯୋଉ ଭିଡ଼ିଓ ଅଛି, ତାକୁ ଆମେ କ୍ଲୋଜ୍ କରିବା। ତ ପପୁ ଭାଇ, ଗାଡ଼ି ଆମେ ଦେଖିଦେଲେ ଆଜି କେତେ ଖଣ୍ଡ କହିଦିଅନ୍ତୁ।
35-40 ଖଣ୍ଡେ ଆପଣ ଗାଡ଼ି ପାଇଲେ।
ଆଜ୍ଞା, 40 ଖଣ୍ଡ ଗାଡ଼ି ଭିତରୁ ଆମେ ସବୁ ଗାଡ଼ି ଦେଖିଦେଲେ। କେତେ ବଜେଟ୍ ଦେଖିଲେ?
ଲକ୍ଷରୁ ଆପଣ 20 ଲକ୍ଷ ପର୍ଯ୍ୟନ୍ତ।
ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଆମେ ଆଜି ଗାଡ଼ି ଯୋଉଟାକି ଆକ୍ଚୁଆଲି ୱାଶ୍ ଫାସ୍ ହେଇନି ବୋଲି ଆମେ ଷ୍ଟକ୍କୁ ଆଣିଲେନି, ଯୋଉଟାକି ଆକ୍ଚୁଆଲି ଲିଷ୍ଟ ବି ଆପଣ କଲ୍ କରିଦେଲେ ବି ସେ କହିଦେବେ ଆଉ କ'ଣ କ'ଣ ଗାଡ଼ି ଅଛି।
ଷ୍ଟକ୍ ବାହାରେ ଅଛି।
ତ ନେକ୍ସଟ ଆମେ ପୁଣି ଗୋଟେ ଜଗନ୍ନାଥ ମୋଟର୍ସ ଗୋଟେ ସ୍ପେଶାଲ ଇଏରେ ଦେଖିବା। ଆଚ୍ଛା, କ'ଣ ଆମେ ରଜ ପାଇଁ କ'ଣ ଅଫର ଦେବା କହିଦେଲେ?
ରଜ ପାଇଁ ଆମ ତରଫରୁ ଇଞ୍ଜିନ୍ ଅଏଲ୍ ଫ୍ରି ରହିବ, ସର୍ଭିସିଂ ରହିବ, ଆଉ ଗୋଟେ ସ୍ମାର୍ଟ ୱାଚ୍ ଦେଇଦେବୁ।
ଆଉ ଗୋଟେ, ବୁଝିଲେ ତ, ଗୋଟେ ସ୍ମାର୍ଟ ୱାଚ୍ ମୁଁ ଗୋଟେ ପିନ୍ଧିଛି ଅଲରେଡ଼ି, ମୋତେ ଦେଇଛନ୍ତି, ମୁଁ ଭିଡ଼ିଓ କରୁଛି ନା, ମୋତେ ଦେଇଛନ୍ତି। ସ୍ମାର୍ଟ ୱାଚ୍ ଗୋଟେ ଫ୍ରି ରହିଲା, ଆପଣ ଇଞ୍ଜିନ୍ ଅଏଲ୍ ଫ୍ରି ରହିଲା, ପ୍ଲସ୍ ଗାଡ଼ି ପେପର ସବୁ ଅପଡେଟ୍ କରି, ୱାଶ୍ ପଲିସ୍ କରି ସବୁ କରିକି ଦେଇଦେବେ। ଓକେ, ଠିକ୍ ଅଛି। ତ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯୋଉ ଘଣ୍ଟିଟା ଅଛି, ଭଗବାନଙ୍କ ଦେଉଳରେ ଯେମିତି ଘଣ୍ଟି ଅଛି, ଏ ଘଣ୍ଟିଟା ଟିକେ ବାଡ଼େଇ ଦେଲେ କ'ଣ କହିଲେ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଏମିତି ଦର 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 କରିକି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଆଉ ହ୍ୱାଟ୍ସଅପ୍ ନମ୍ବର ଅଛି, ନମ୍ବର କହିଦିଅନ୍ତୁ ଗୋଟେ।
88478 55168।
ଆଚ୍ଛା, ଆଉ ବାକି ଯେଉଁ ନମ୍ବର ରହିଲା, ସେଇଟା ମୁଁ ଆଡ଼ନ୍ ଦେଇଦେବି। ଲୋକେସନ୍ ଆପଣଙ୍କୁ କହିଦେଲେ, ଖୁଣ୍ଟିଆ ଆମର ମୋଟର୍ସ।
ଖୁଣ୍ଟିଆ ମୋଟର୍ସ ଅପୋଜିଟ୍।
ଠିକ୍ ଅପୋଜିଟ୍ରେ ଆପଣ ଦେଖିବେ ଜୟ ଶ୍ରୀ ଜଗନ୍ନାଥ ମୋଟର୍ସ। ପୁଣି ଜଗନ୍ନାଥଙ୍କୁ ଡାକିକି କ୍ଲୋଜ୍ କରିବା ଆଜିର ଏଇ ସ୍ପେଶାଲ ଭିଡ଼ିଓ ଶ୍ରୀ ଜଗନ୍ନାଥ ମୋଟର୍ସରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।